କାଲି 4ଟା ଯିବା କହିଲୁ। ମାଛ ମାରିଲା, ଦେଖନ୍ତୁ ଗାଇଜ।
ତ ସାଙ୍ଗମାନେ, ସାରୁଟାକୁ ଆମେ ଖୋଳିଦେଲୁ, ଦେଖିଲ। ଆକୁ ଏବେ ନଈକି ନେଇକି ଯିବୁ, ନଈରେ ଆକୁ ଧୋଇବୁ ଭଲ ଭାବରେ। ତାକୁ ପରେ ଧାନ ଲଗା ହେଇଥିଲା ଏଇ ଜାଗାରେ ଗୋଟେ ଭିଡ଼ିଓ କରିଥିଲି, ଫାଷ୍ଟ ଭିଡ଼ିଓ ମାନେ। ତ ଇଏ ପୁରା ଯୁଗାଡ଼ୁ କମଲେଶ। ଦେଖନ୍ତୁ ଦେଖନ୍ତୁ ଗାଇସ୍, ମୁଁ ଆପଣଙ୍କୁ ଦେଖାଉଛି ଗେଟ୍ଟା କୋଉଳି। ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ଶୋଇଥିଲି ଘରେ, ଆସି ଟାଇମ୍ ହେଲାଣି 7ଟା, 7:30। ତ ସାଙ୍ଗମାନେ ସବୁ ଫୋନ୍ କଲେ, ଆସିଛନ୍ତି ସେ ସବୁ ବାହାରୁ ଆସିଛନ୍ତି ଦୀପାବଳି ପାଇଁ ଗାଁକୁ। ତ ଫୋନ୍ କଲେ କି ଆ ଯିବା ଟିକେ ବୁଲାବୁଲି କରିବା, କୁହୁଡ଼ା ପଡ଼ିଛି, ପ୍ରଥମ କୁହୁଡ଼ା ଯେହେତୁ, ମାନେ ଏ ଶୀତ ଦିନର ପ୍ରଥମ କୁହୁଡ଼ା ଯେହେତୁ, ସେମାନେ ଡାକିଲେ। ମୁଁ ସକାଳୁ ଉଠିକି ଆଇଲି, ଥଣ୍ଡା ମୋତେ ଧରି ଯାଇଥିଲା। କିନ୍ତୁ ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ ହେଲା ଆମର ଯେଉଁଟା, ତ ଭିଡ଼ିଓରେ ଆଗକୁ ଲାଗି ରୁହନ୍ତୁ, ମାନେ ଆଗକୁ ଦେଖନ୍ତୁ। ତ ବଢ଼ିଆ ଭିଡ଼ିଓ ହେଇଛି, ମିଶନ ସାରୁ ଚୋରି। ତ ଆସି ନଈ ପାଖରେ ପହଞ୍ଚିଗଲୁ। ପୁରା ଆଜି ଦିନଟାରେ ପୁରା ସକାଳୁ ଉଠିଲା ବେଳକୁ, କାଲି ରାତିଠୁ କୁହୁଡ଼ି ହେଉଛି। କୁହୁଡ଼ି ମାନେ ପୁରା ପ୍ରଥମ ପ୍ରଥମ କୁହୁଡ଼ି, ମାନେ ଯେଉଁ ଶୀତ ଦିନର ଫାଷ୍ଟ କୁହୁଡ଼ି ଏଇଟା। ପୁରା ଗାଁ ସାରା ପୁରା ବରଫ ବର୍ଷା ହେଉଛି। ତ ଇଏ ହେଉଛି ଆମ ନଈ ପାଖ, ଏଇଟା ଆମର ଘାଟ ତୁଠ, ଏଇଠି ଘାଟ ପଡ଼େ। ସେଇଠି ବର୍ତ୍ତମାନ ପାଇଁ ଆମ ଘାଟଟା ଅଛି, ଦେଖିପାରୁଥିବେ, ଦେଖାଯାଉଥିବେ। ତ ଗାଇସ୍, ବର୍ତ୍ତମାନ ପାଇଁ ଆମର ପ୍ଲାନିଂ ହେଇଛି, ଆମେ କିଛି ନୂଆ ଭିଡ଼ିଓ କରିବୁ। ଏବେ ତ 6ଟା, 6:30 ହେଇଛି। 8ଟା 9ଟା ବେଳେ ଖାଇ ପିଇ ରେଡ଼ି ହେଇକି ନୂଆ ଭିଡ଼ିଓ ଗୋଟେ ହେବ, କମେଡ଼ି ଭିଡ଼ିଓ। ତ ପିଲା ସବୁ ପଳେଇ ଆସିଛନ୍ତି।
ମୁଁ ଆକୁ ନେଇଯିବି ମାଛ ଛାଡ଼ିବା।
ଇଏ ତ ମେନ୍ କମେଡ଼ିଆନ ମିଷ୍ଟର ଜ୍ଞାନ। ତ ଇଏ ପୁରା ଯୁଗାଡ଼ୁ କମଲେଶ। ଦେଖନ୍ତୁ ଦେଖନ୍ତୁ ଗାଇସ୍, ମୁଁ ଆପଣଙ୍କୁ ଦେଖାଉଛି ଗେଟ୍ଟା କୋଉଭଳି ଭାବରେ ମାନେ ଓପନ୍ କରିବ, ସେ ଅଟୋମେଟିକ୍ ବନ୍ଦ ହେଇଯିବ, କୋଉଭଳି ଭାବରେ ଅଛି ଦେଖ। ଏପଟୁ ଯାଇ ଏଠି ସୂତା ବନ୍ଧା ହେଇଛି, ସୂତାରେ ଏଠି ଡବାରେ ପାଣି ପଶିଛି। ହଁ, ପାଣି ପଶିଛି। ଯିଏ ଧର ସିଏ ଟାଣିଲା, ଛାଡ଼ିଦେଲା, ଅଟୋମେଟିକ୍ ବନ୍ଦ ହେଇଗଲା। ଆମର ଭଲ ପୁରା ଯେମିତି ଡିଜିଟାଲ ମାଧ୍ୟମରେ
ଦେଖୁଥିବେ ଏଇଭଳିଆ
ପନିପରିବା ଚାଷ ହେଉଛି। ତ କୁହୁଡ଼ା ପଡ଼ିଛି ବୋଲି ଦେଖାଯାଉନଥିବ। ତ ଇଏ କିଛି ଆମ ଗାଁର ଦୃଶ୍ୟ, ଆପଣମାନେ ଟିକେ ଦେଖନ୍ତୁ। ଦେଖନ୍ତୁ ଧାନ ବିଲ ଚାଷ, ପୁରା ଅଲଗା ପ୍ରକାର ନଜାରା, କାରଣ କାର୍ତ୍ତିକ ମାସ ହେଇଗଲା। ତ ଭଲ ଭଲ ଭ୍ୟୁ ମିଳିବ ଆପଣଙ୍କୁ ଗାଉଁଲି ଏରିଆରେ। ତ ଏଇଠି ମୁଁ ଯେତେବେଳେ ଧାନ ଲଗା ହେଇଥିଲା, ଏଇ ଜାଗାରେ ଗୋଟେ ଭିଡ଼ିଓ କରିଥିଲି, ଫାଷ୍ଟ ଭିଡ଼ିଓ, ମାନେ ମାସେ ଦେଢ଼ ମାସ ତଳେ। ତ ଏବେ ସବୁ ଛୋଟ ଛୋଟ ଯେତେବେଳେ ହେଇଥିଲା, ଧାନ ଯେତେବେଳେ ରୁଆ ହେଉଥିଲା, ଏବେ ତ ହେଇଗଲାଣି, ଧାନ ତ ହେଇଗଲାଣି। ରୁହ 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 ରୁହ।
ମୁଁ ଚାଷ କରିଛି ମନ, ଆମ ବିଲ ଟିକେ ଦେଖିଦେବୁ।
ଚାଲ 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 ଚାଲ।
ଏଇଠି ଗୁଣ୍ଡା ଆସିବେ, ହିରୋ ଆସିବେ, ବଣ।
ସତେ ଯେମିତି ଲାଗୁଛି ମାନେ ଗାଉଁଲି ଏରିଆଟା ପୁରା ଅଲଗା ପ୍ରକାର ମାହୋଲ ତାର। ଗୁଲୁଆ କମେଡ଼ି ଆସିଛି, ଦେଖିଛୁ? ଭାଗୀରଥି ଝିଅ ଭାଗେଇସ୍, ପୁରା ଅଲଗା ପ୍ରକାର ସେଟା। ବଣ ବୁଦା ଭିତରେ ପଶିକି ଯାଉଛୁ 2 ନମ୍ବର କରିବା ପାଇଁ। ତ ଦେଖିପାରୁଥିବେ କୋଉଭଳି ଭାବରେ ବଣ ହେଇଛି। ତ ମନା କରୁଛି, ଆମର ସେପଟ ଏରିଆ ଗୋଟେ ଫାଙ୍କା ଏରିଆ, ଯେଉଁଟା ମୁଁ କାଲି ଆପଣଙ୍କୁ ଦେଖାଉଥିଲି ବ୍ଲଗ୍ରେ, ସେଇଠି ଯାଇଥିଲେ ପୁରା ଫାଙ୍କାରେ ଫାଙ୍କାରେ ଯାଇକି ବସିକି ଆସିଥାନ୍ତୁ। କିନ୍ତୁ ଇଏ ଟିକେ ଗଲୁ ଆମେ ନା, ଆଙ୍କ ଟିକେ ଗଲୁ ହେଲା, ସେଇପାଇଁ ଏଭଳିଆ ଜାଗାକୁ ଆସି ଗଲୁ ମାରିବା ପାଇଁ ଆସିଲେ। ତ ଗାଁସ୍, ବର୍ତ୍ତମାନ ପାଇଁ ଗୋଟେ ଜାଗା ମିଳିଗଲା ଯୋଉଠି ଆମେ ହାଲକା ହେଇପାରିବୁ। ଦେଖନ୍ତୁ କୋଉଭଳି ପ୍ଲେସ୍, ନିଜ ନିଜର ପୋଜିସନ ନେଇଯାଉଛନ୍ତି, ଜାଗା ବାଛି ଦଉଛନ୍ତି। ତ ସାଙ୍ଗମାନେ, ଆମେ ବାଟରେ ଯାଉଥିଲୁ, ଘର ଆଡ଼କୁ ଯାଉଥିଲୁ। ଘର ଆଡ଼ୁ ଆସିଲା ବେଳେ ଦେଖିଲୁ ବିଲରେ ସାରୁ ଲଗେଇଛନ୍ତି। କିନ୍ତୁ ସାରୁ ଲଗେଇଛନ୍ତି ଯେହେତୁ ଏଇଟା କହିଲା ଚାଲ ସାରୁ ନେବା। ମୁଁ ସେଇଠୁ ମନା କରୁଥିଲି, ଇଏ କହିଲା ବୋଲି ମୁଁ ଆସିଲି।
ତ ଆମେ ବର୍ତ୍ତମାନ ପାଇଁ ସାରୁ ଚୋରି କରୁଛୁ। ଦେଖିବା ତ, ଇଏ ହେଉଛି ଗୋଟେ ବୁଦା, ଆମେ ତାକୁ ଓପାଡ଼ିଲୁ, ଓପାଡ଼ିଲା ନା।
କୋଉ ଭଳିଆ ତରିକାରେ ଆମେ
କୋଉ ଭଳିଆ କୋଉଭଳି ଭାବରେ ସାରୁଟାକୁ ଚୋରି ହେଉଛି, ତମେ ଟିକେ ଦେଖ।
ଚୋରି ବଡ଼ ଜାଣିଛି ପୁରା ସାରୁ କ'ଣ ତା ସବୁ ନେଇକି ଯିବେ। ଏଇ ଦେଖ କୋଉ ସାରୁ ବାଲା, ଦେଖ ପୁରା ଟେଷ୍ଟି।
ହଁ, ପାଟି କନା, ପାଟି କନା।
ଚୁପ୍ ଚୁପ୍ କର, ଗାଁ ଦେଖି।
ହଁ, ତୁ ସାରୁ ନା, ମୁଁ ଖୋଲି ଖୋଲ।
ଜଲ୍ଦି ଜଲ୍ଦି ଆସ, ଗାଁ ଲୋକ ଦେଖିବେ, ଗାଁ ଲୋକ ଦେଖିବ ସରିଗଲା, ଆମେ ମାରିଦେବେ।
ଯାହା ହଉ, କୁହୁଡ଼ାଟା ପଡ଼ିକି ଆମକୁ ସୁବିଧା କରିଦେଲା, କାରଣ କିଛି ଦେଖାଯାଉନି ପୁରା ଦୂର ଦୂର ପର୍ଯ୍ୟନ୍ତ, ପାଖରୁ ଏବେ ଦେଖାଯାଉନି କିଛି।
ଆମ ଚୋରି କରିବା ଟେକ୍ନିକ୍ ଏବେ ସବୁ ସାରା ଦୁନିଆ ଦେଖିବ, ନହେଲେ ଆମେ ତୁ କ'ଣ ଆରେ ତୁ ଗାଇ ଗାଇ, ସାରୁ ବାଦଲେ ଜିଆ ବାହାରୁଛି, କ'ଣ କରିବୁ ଆମେ?
ଭଜିଆ ହେଲା ରେ। ତୁ ନବୁ ତମ ଘରକୁ, ମୁଁ କହିବି।
ମୁଁ ତ ବାହୁବଳି।
ବାଳ ଅଛି ସାରୁ।
ଗାଇସ୍ ଗାଇସ୍, ମୁଇଁ ନା ଦିନ।
ତ ସାଙ୍ଗମାନେ, ସାରୁଟାକୁ ଆମେ ଖୋଲିଦେଲୁ, ଦେଖିଲ। ଆକୁ ଏ ନଈକି ନେଇକି ଯିବୁ, ନଈରେ ଆକୁ ଧୋଇବୁ ଭଲ ଭାବରେ, ତାକୁ ପରିଷ୍କାର କରି ଦେଖିବୁ କେତେ ସାରୁ ବାହାରିଛି, ସେଇ ହିସାବରେ ବାଣ୍ଟ ଗୁଣ୍ଡ କରି ତାର ଅଧା ମୋର ଅଧା ନେଇକି ଯିବୁ।
ଇଏ ବ୍ଲକ୍ କରିକି ଖାଲି ଜେଲ୍ ଆମେ ଯିବା କଥା, ନହେଲେ ଏଠି ଭାଇ ମୋର ଏମାନଙ୍କୁ ଦେଖେଇଦେ, ଏମାନେ ବି ଟିକେ ଜେଲ୍ ଯାଆନ୍ତୁ। ଜେଲ୍ରେ କ'ଣ କେମିତି ଖିଆ ପିଆ କେମିତି ଜାଣିବେ, ଗଲେ ସିନା ଜାଣିବେ। ଗାଇସ୍, ଦେଖନ୍ତୁ କୋଉଭଳିଆ ମାଛ ମାରି ହଉଛି ଏଭଳିଆ ନଈରେ ଆମର ପ୍ରବଳ ମାଛ। ଦେଖ ଏବେ ଏଭଳିଆ ମାରିଗଲା ଏବେ।
ତ ଦେଖନ୍ତୁ ଅଙ୍କଲ। ତ ସାଙ୍ଗମାନେ, ପଳେଇ ଆସିଲେ ନଈ କତିକି। ତ ଦେଖିପାରୁଛ ନଈ ଆମର କୋଉ ଏରିଆ, ଏଠି ଆମର ଘାଟ ପଡ଼େ, ଏଇଟା ଯୋଉ ଘାଟ ତ ଦେଖିପାରୁଛ ସେଇଟା ଘାଟ ଅଛି। ତ ବର୍ତ୍ତମାନ ପାଇଁ ଯାଉଛି ସାରୁକୁ ଧୁଆ ହବ। ପାଖକୁ ଆସ, ନହେଲେ କିମ୍ଭୀରଟା ନେଇଯିବ।
ହଉ ହଉ, କିମ୍ଭୀର ନେଲେ କିମ୍ଭୀର ନେଇପାରିବନି, କାହିଁକିନା ତାର ଗୋଡ଼ ହାତ ଅଛି, କିନ୍ତୁ ମନ ନେବା ପାଇଁ ଶକ୍ତି ନାହିଁ ତାର। ଆଉ ସକାଳେ ମୋତେ ଡାକି ଆଣି ମୁଁ କହୁଥିଲି ଆମ ଗାଈ ନେଇ ଛାଡ଼ି ଆସିଲି।
କାଲି 4ଟା ଯିବା କହିଲେ।
ଏବେ ଚାଲ, ସେଟାରେ ମୋ ବୋଉ ସରିଲାଣି। ମାଛ।
ମାଛ ମାରିଲା ଦେଖନ୍ତୁ ଗାଇଜ। ଗାଈ ଦେଖିପାରୁଥିବେ ଏ ନଜାରା କେମିତି ଲାଗୁଛି। ଏ ଆପଣ ତ ଏ ନଈ ଦେଖିନଥିବେ କେବେ ଜୀବନରେ। ଦେଖନ୍ତୁ ସାରୁର।
ଭଲ ଲାଗେ ତାକୁ। ଏ ରହି ରହି।
ଏ ସାରୁଟା ନେଉଛନ୍ତି ତାଙ୍କ ଗଲୁ ମାରିବା ପାଇଁ।
ଭାଙ୍ଗି ଦଉନୁ।
ତ ଦେଖିପାରୁଥିବେ ଆମେ ପରିଷ୍କାର କରିସାରିଲୁଣୁ, ସଫା କରିସାରିଲୁଣୁ। ତ ବର୍ତ୍ତମାନ ପାଇଁ ଇଏ ତା କୁଆ ସାରୁ, ଭାବୁଛି ଏଇଟା ଖାଇଲେ ଅଧିକ ଗଲୁ ହୁଏ।
ଯାହା ଜମି ସିଏ ଆସିବ, କାହା ପଚାରିକି ତୁ ନେଇଥିଲୁ ବ୍ଲକ୍ କଲୁ ନା ଯିବ
କିମ୍ଭୀର ଆସିବା ବର୍ତ୍ତମାନ ପାଇଁ ଯେତିକି ହେଲା। ତ ଦେଖିବା ତ ସାରୁକୁ ଆମେ କୋଉଭଳିଆ ସଫା କରିଦେଲୁ, ଏଇଭଳି ଭାବରେ ପୁରା ପରିଷ୍କାର ହେଇଗଲା। ସିଏ ଅଧା ଧରିଛି, ମୁଁ ଗୋଟେ ବଡ଼ଟା ପୁଆରେ ଧରିଛି। ସେ କହୁଥିଲା ନ ବୋଲି, ମୁଁ ତାକୁ ଦେଇଦେଉଛି, ନେଇଯା, ଖାଇଦେବୁ ତମ ଘରେ ହେଲା। ତ ଗାଇସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆମ ଏଇଭଳି ସାରୁ ଗଲୁ ସାରୁ ଖାଇବା ଭିଡ଼ିଓକୁ। ତ ସବସ୍କ୍ରାଇବ୍ କରନ୍ତୁ। ତ ରହିଲୁ ଆଜି ପାଇଁ ଏତିକି। ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖାଯିବ କି ଆମେ କୋଉଭଳି ଭାବରେ ଗୋଟେ କମେଡ଼ି ଭିଡ଼ିଓ ସୁଟିଂ କରିବୁ, ତାର A to Z process ଆପଣଙ୍କୁ ଦେଖେଇବୁ। ତ ସେଥିପାଇଁ ଧନ୍ୟବାଦ, ରହିଲୁ, ବାଏ ବାଏ।